ସମସ୍ତ ଅଧ୍ୟୟନରତ ଜ୍ଞାନ ପିପାସୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ବିଦ୍ୱାନମାନେ ବ୍ୟାକରଣ ଶାସ୍ତ୍ରର ସଦାସର୍ବଦା ଭୂୟସୀ ପ୍ରଶଂସା କରିଛନ୍ତି, କାରଣ ବ୍ୟାକରଣ ବିନା କଥା ପଦିଏ କହିବାରେ ମଧ୍ୟ ତ୍ରୁଟି ରହିଥାଏ। ଏଇଥିପାଇଁ କୁହାଯାଇଛି, ବିନା ବ୍ୟାକରଣ ବାଣୀ। ବିଦ୍ୱାନମାନେ ପୁଣି କହିଛନ୍ତି, ଅବ୍ୟାକରଣେ ପାଣ୍ଡିତ୍ୟಂ ବ୍ୟଞ୍ଜନେ ଲବଣಂ ବିନା। ବ୍ୟଞ୍ଜନ ଅର୍ଥାତ୍ ତରକାରୀରେ ଲୁଣର ଯେପରି ଆବଶ୍ୟକତା, ଠିକ୍ ସେହିପରି ଭାଷା ସାହିତ୍ୟରେ ବ୍ୟାକରଣର ଆବଶ୍ୟକତା ରହିଛି। ପିଲାମାନେ, ଆମେ ପୂର୍ବରୁ ବର୍ଣ୍ଣ ଓ ପଦ ପ୍ରକରଣ ସମ୍ପର୍କରେ ପଢ଼ିଥିଲୁ। ଆଜି ଆମେ ଲିଙ୍ଗ, ବଚନ ଓ ପୁରୁଷ ପ୍ରକରଣ ସମ୍ପର୍କରେ କିଛି ନୂଆ କଥା ଜାଣିବା। ଲିଙ୍ଗ ଜ୍ଞାନର ଆବଶ୍ୟକତା ସବୁ ଭାଷାରେ ରହିଛି। ଆମେ ଓଡ଼ିଆ ଭାଷା, ଇଂରାଜୀ ଭାଷା, ସବୁ ଭାଷାରେ ଆମର ଲିଙ୍ଗ ଜ୍ଞାନର ଆବଶ୍ୟକତା ରହିଛି। ଲିଙ୍ଗ ଜ୍ଞାନ ନଥିଲେ ବ୍ୟାକରଣ ସମ୍ପୂର୍ଣ୍ଣ ଅଶୁଦ୍ଧ ହେଇଯାଏ। ତେଣୁ ସଂସ୍କୃତ ଭାଷାରେ ଲିଙ୍ଗ ନିରୂପଣ କରିବାକୁ ହେଲେ ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିଥାଏ, କାରଣ ବିଦ୍ୱାନମାନେ, ଯେଉଁ ପଣ୍ଡିତମାନେ ବା ଯେଉଁ ବୈୟାକରଣିକମାନେ ଲିଙ୍ଗ ନିର୍ଣ୍ଣୟ ଶବ୍ଦାର୍ଥକୁ ନେଇ କରିନଥାନ୍ତି, ଶବ୍ଦର ବ୍ୟୁତ୍ପତ୍ତିକୁ ନେଇ ସେମାନେ ଲିଙ୍ଗ ନିର୍ଣ୍ଣିତ ବା ନିର୍ଣ୍ଣୟ କରିଥାନ୍ତି। ସଂସ୍କୃତ ଭାଷା ପ୍ରକୃତ ଲିଙ୍ଗକୁ ଅନୁସରଣ କରେ ନାହିଁ। ତୁମମାନଙ୍କୁ ମୁଁ ଡାଇଗ୍ରାମ ମାଧ୍ୟମରେ ବା ବର୍ଣ୍ଣର ଯେପରି ବିଭାଗୀକରଣ ଚିତ୍ର ମାଧ୍ୟମରେ ବୁଝାଇଥିଲି, ଠିକ୍ ସେହିପରି ଲିଙ୍ଗର ବିଭାଗୀକରଣ ଚିତ୍ର ମାଧ୍ୟମ ଦ୍ୱାରା ମୁଁ ତୁମମାନଙ୍କୁ କିଛି ଲିଙ୍ଗ ସମ୍ପର୍କରେ ସମ୍ୟକ ତଥ୍ୟ ପ୍ରଦାନ କରିବି। ଆସ, ତୁମେମାନେ ଲିଙ୍ଗର ବିଭାଗୀକରଣ ଚିତ୍ରଟିକୁ ଦେଖ ଏବଂ ଧୀରେ ଧୀରେ ନିଶ୍ଚିତ ଭାବରେ ବୁଝିପାରିବ, ଏଥିରେ ସନ୍ଦେହ ଅବକାଶ ନାହିଁ। ଆଚ୍ଛା ପିଲାମାନେ, ତୁମେ ଆମ ବିଭାଗୀକରଣ ଚିତ୍ରଟିକୁ ଦେଖ, ତାପରେ ତୁମେମାନେ ଜାଣିପାରିବ। ତୁମ ବ୍ୟାକରଣ ପୁସ୍ତକର ପେଜ ନମ୍ବର 14 କୁ ତୁମେ ଦେଖିବ। ବର୍ତ୍ତମାନ ପୁସ୍ତକର ଆବଶ୍ୟକତା ନାହିଁ। ମୁଁ ଯାହା କହୁଛି ବା ଯେଉଁଭଳି ଭାବରେ ଡାଇଗ୍ରାମଟିକୁ ତୁମମାନଙ୍କ ଆଗରେ ଉପସ୍ଥାପିତ କରୁଛି, ତୁମେ ତାକୁ ଦେଖ, ଦେଖିଲେ ତୁମେମାନେ ବୁଝିପାରିବ। ଦେଖ, ଲେଖା ଅଛି ସେଥିରେ ଲିଙ୍ଗ, ବଚନ ଓ ପୁରୁଷ। ଲିଙ୍ଗ, ବଚନ ଓ ପୁରୁଷ। ପ୍ରଥମେ ଆମେ ଲିଙ୍ଗ ବିଷୟରେ ଆଲୋଚନା କରିବା। ଲିଙ୍ଗ ଅର୍ଥାତ୍ ଇଂରାଜୀରେ ମଧ୍ୟ ଲିଙ୍ଗକୁ ଆମେ ପଢିଛୁ। ଲିଙ୍ଗକୁ ଇଂରାଜୀରେ ଜେଣ୍ଡର ବୋଲି କୁହାଯାଏ। ସେଥିରେ ଆମେ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଓ କ୍ଳୀବଲିଙ୍ଗ। ଆମର ମଧ୍ୟ ଦେଖ, ଲିଙ୍ଗ ବିଭାଗୀକରଣ ଚିତ୍ରରେ ତୁମେ ଲିଙ୍ଗକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଲା ପୁଂଲିଙ୍ଗ, ଦ୍ୱିତୀୟରେ ଆସିଲା ସ୍ତ୍ରୀଲିଙ୍ଗ, ତୃତୀୟରେ କ୍ଳୀବଲିଙ୍ଗ ବା ତାକୁ ନପୁଂସକ ଲିଙ୍ଗ ମଧ୍ୟ କୁହାଯାଏ। ପୁଂଲିଙ୍ଗ ଯେଉଁ ଶବ୍ଦ ସାଧାରଣତଃ ପୁରୁଷକୁ ବୁଝାଏ ବା ପୁରୁଷବାଚକ, ତାହା ପୁଂଲିଙ୍ଗ। ମୁଁ ଉଦାହରଣ ମଧ୍ୟ ସେଠି ଲେଖିଛି ଯେ ବାଳକ, ଆପଣ, ଆପଣର ଅର୍ଥ ସଂସ୍କୃତରେ ଦୋକାନ ବୋଲି କୁହାଯାଏ, ବୃକ୍ଷ ଇତ୍ୟାଦି। ଅନ୍ୟ ଗୁଡ଼ିକ ମଧ୍ୟ ପୁଂଲିଙ୍ଗ ମଧ୍ୟରେ ଏଇଭଳି ଶବ୍ଦ ଗୁଡ଼ିକ ଆମେ ବାଳକ ଶବ୍ଦ ରୂପକୁ ଯଦି ଆମେ ବ୍ୟାକରଣ ବହିରେ ଦେଖିବା, ତା ତଳେ ଯେତିକି ବ୍ୟାକରଣରେ ବୃକ୍ଷ, ଅନ୍ୟାନ୍ୟ ଯେଗୁଡ଼ିକ ଆସିବ, ସବୁ ମଧ୍ୟ ପୁଂଲିଙ୍ଗ ବାଚକ। ତେଣୁ ଯେଉଁ ଶବ୍ଦ ସାଧାରଣତଃ ପୁରୁଷକୁ ବୁଝାଏ। ନମ୍ବର 2 କୁ ଆମେ ଆସିଲେ ସ୍ତ୍ରୀଲିଙ୍ଗ। ଯାହା ସ୍ତ୍ରୀକୁ ବୁଝାଏ ବା ସ୍ତ୍ରୀବାଚକ, ତାହା ସ୍ତ୍ରୀଲିଙ୍ଗ, ଯଥା ବାଳିକା, ରଜନୀ, ଲତା ଇତ୍ୟାଦି। ତୃତୀୟ ନମ୍ବରକୁ ଆମେ ଆସିବା କ୍ଳୀବଲିଙ୍ଗ। ଯାହା ଉଭୟ ସ୍ତ୍ରୀ ଏବଂ ପୁରୁଷକୁ ନ ବୁଝାଏ, ପୁରୁଷକୁ ମଧ୍ୟ ବୁଝାଏ ନାହିଁ କି ସ୍ତ୍ରୀକୁ ବୁଝାଏ ନାହିଁ, ତାହା କେବଳ କ୍ଳୀବଲିଙ୍ଗ। ପୁରୁଷକୁ ବୁଝାଇବ ନାହିଁ କି ସ୍ତ୍ରୀକୁ ବୁଝାଇବ ନାହିଁ, ତାହାକୁ ଆମେ କ୍ଳୀବଲିଙ୍ଗ ମଧ୍ୟରେ ଗ୍ରହଣ କରିବା। ଧରନ୍ତୁ ଉଦାହରଣ ଆମେ ନେବା ଫଳ, ଫଳମ, ପତ୍ରମ, ମଧୁ ଇତ୍ୟାଦି। ତାହେଲେ ତୁମେ ବର୍ତ୍ତମାନ କିଛି ଜାଣିପାରିଲ। ମୁଁ ଗୋଟେ ସେଠି ଲେଖିଛି ଲିଙ୍ଗ ପ୍ରୟୋଗାଶ୍ରୟୀ। ତୁମେ ଦେଖ, ଲିଙ୍ଗ ପ୍ରୟୋଗାଶ୍ରୟୀ ଅର୍ଥାତ୍ ପ୍ରୟୋଗ ଅନୁସାରେ ତାହା ହୋଇଥାଏ। ସଂସ୍କୃତରେ ଆମେ ପ୍ରୟୋଗ ଉପରେ ନିର୍ଭର କରିବା, କାରଣ ଇଂରାଜୀ ଏବଂ ଓଡ଼ିଆରେ ତାହା ଭିନ୍ନ ଥାଏ। ଇଂରାଜୀରେ ତୁମେ ମଧ୍ୟ ମାସ୍କୁଲାଇନ, ଫେମିନାଇନ, ନ୍ୟୁଟର ବୋଲି ତୁମେ ପଢିଛ। ଓଡ଼ିଆରେ ମଧ୍ୟ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ ଏବଂ ଉଭୟ ଲିଙ୍ଗ ମଧ୍ୟରେ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। କିନ୍ତୁ ସେଥିରେ ପ୍ରୟୋଗ ଆଉ ଏଇଥିରେ ପ୍ରୟୋଗ ଭିତରେ, ସଂସ୍କୃତ ବ୍ୟାକରଣରେ ପ୍ରୟୋଗ ଭିତରେ ଭିନ୍ନତା ରହିଥାଏ। କେତେକ ସ୍ଥଳରେ ଏହାର ବ୍ୟତିକ୍ରମ ଦେଖାଯାଏ। ନଦ୍ୟାଃ ତଟଃ, ମୁଁ ଗୋଟେ ଉଦାହରଣ ତୁମମାନଙ୍କ ପାଖରେ ରଖିଛି, ଦେଖ। ନଦ୍ୟାଃ ତଟଃ, ମୁଁ ଲେଖିଲି ନଦ୍ୟାଃ ତଟି, ପୁଣି ଲେଖିଲି ନଦ୍ୟାଃ ତଟମ। ତଟଃ କହିଲି, ପୁଣି ତଟି ହିଁ କହିଲି, ପୁଣି ତଟମ କହିଲି। କେତେ ଗୁଡ଼ିଏ ଶବ୍ଦ ଏଇଭଳି ତ୍ରିଲିଙ୍ଗ, ତା ଭିତରୁ ତଟଟିକୁ ନେଲି, ସେଇଭଳି ପାତ୍ର ମଧ୍ୟ। ଯେପରି ସ୍ତ୍ରୀ ବା ନାରୀ ଶବ୍ଦ ପରେ ଜନ ବା ଲୋକ ଶବ୍ଦ ରହିଲେ ତାହା ପୁଂଲିଙ୍ଗ ହେଇଯାଏ। ସଂସ୍କୃତରେ ଏଇଗୁଡ଼ିକ ବ୍ୟତିକ୍ରମ ହେଇଥାଏ। ଆମେ ସ୍ତ୍ରୀ, ମୁଁ କହିଲି ସ୍ତ୍ରୀ କହିଲେ ସ୍ତ୍ରୀଲିଙ୍ଗକୁ ବୁଝାଉଛି, ଦାର କହିଲେ ପୁଂଲିଙ୍ଗକୁ ବୁଝେଇ ଯାଉଛି, କଳତ୍ର କହିଲେ କ୍ଳୀବଲିଙ୍ଗକୁ ବୁଝାଉଛି, ଆଉ ଦାର ଶବ୍ଦ ନିତ୍ୟ ବହୁ ବଚନାନ୍ତ। ଦେଖ ଯେ ଯେତେବେଳେ ଆମେ ସ୍ତ୍ରୀଲିଙ୍ଗ ବୋଲି ଜାଣିଛୁ ସ୍ତ୍ରୀକୁ, କିନ୍ତୁ ମୁଁ ଯଦି ଲେଖିବି ଏଷଃ ସ୍ତ୍ରୀ ଜନଃ ଗଚ୍ଛତି, ମୁଁ ଲେଖିଲି ଏଷଃ ସ୍ତ୍ରୀ ଜନଃ ଗଚ୍ଛତି, ଏହି ସ୍ତ୍ରୀ ଲୋକଟି ଯାଉଛି, ତାହେଲେ ପୁଂଲିଙ୍ଗ ହେଇଗଲା। ଅର୍ଥାତ୍ ପ୍ରୟୋଗ ଉପରେ ଆମର ନିର୍ଭର କରେ। ତେଣୁ ଆମେ ମନେ ରଖିବା ଯେ ଲିଙ୍ଗ ପ୍ରୟୋଗାଶ୍ରୟୀ, ଆମେ ତାକୁ ଧ୍ୟାନର ସହିତ ମନେ ରଖିବା। ଲିଙ୍ଗ ସଂସ୍କୃତରେ ଲିଙ୍ଗ ପ୍ରୟୋଗ ଉପରେ ନିର୍ଭର କରେ। ତାହେଲେ ଏଥିରୁ ଆମେ ଜାଣିଗଲୁ ଯେ ଲିଙ୍ଗ ପ୍ରୟୋଗାଶ୍ରୟୀ। ଏଥିରୁ ଆମେ ଜାଣିଗଲୁ ଲିଙ୍ଗ ହେଉଛି ପ୍ରୟୋଗାଶ୍ରୟୀ। ତାପରେ ଆସ ଅର୍ଥ ଭେଦରେ ଲିଙ୍ଗ, ଅର୍ଥ ଭେଦରେ ଲିଙ୍ଗ ଭେଦର କେତେକ ଉଦାହରଣ ମୁଁ ତୁମମାନଙ୍କ ପାଖରେ ଉପସ୍ଥାପିତ କରୁଛି। ଦେଖ, ବର୍ତ୍ତମାନ ଆମେ 1 ନମ୍ବରକୁ ଆସ, ମିତ୍ର। ମିତ୍ର ଦେଖ, ମିତ୍ର ପୁଂଲିଙ୍ଗ ଏବଂ କ୍ଳୀବଲିଙ୍ଗ। ମିତ୍ର ପୁଂଲିଙ୍ଗ ଅର୍ଥରେ ବ୍ୟବହୃତ ହୋଇପାରିବ, ମିତ୍ର କ୍ଳୀବଲିଙ୍ଗ ଅର୍ଥରେ ବ୍ୟବହୃତ ହୋଇପାରିବ। ପୁଂଲିଙ୍ଗରେ ଆମେ ସୂର୍ଯ୍ୟ, ସୂର୍ଯ୍ୟର ମିତ୍ର, ସୂର୍ଯ୍ୟଙ୍କୁ ଆମେ ମିତ୍ର ବୋଲି କହୁଛୁ। ମିତ୍ର ସଂସ୍କୃତରେ ମିତ୍ର ସୂର୍ଯ୍ୟ ଅର୍ଥରେ ଯେତେବେଳେ ଆମେ ପ୍ରୟୋଗ କରୁଛେ, ସେତେବେଳେ ଆମେ ଦେଖିବା ମିତ୍ର ଆକାଶେ ଉଦେତି। ଯେତେବେଳେ ବନ୍ଧୁ ଅର୍ଥରେ ଆମେ ପ୍ରୟୋଗ କରୁଛେ, ରାମ ମମ ମିତ୍ରମ। ବୁଝିହେଲା?
ଯେ ପୁଂଲିଙ୍ଗରେ ମଧ୍ୟ ତାକୁ ଆମେ ବ୍ୟବହାର କରିପାରିଲେ, କ୍ଳୀବଲିଙ୍ଗ ଅର୍ଥରେ ଦୁଇଟି ଆମେ ବ୍ୟବହାର ମଧ୍ୟ ଅନୁସାରେ କରିଥିବା ହେତୁ ଏହା ଠିକ ଅଟେ, କୌଣସି ପ୍ରକାର ଏହା ଭୁଲ ନୁହେଁ। ତା ପର ପର୍ଯ୍ୟାୟକୁ ଆମେ ଆସିବା ଗୌ। କିନ୍ତୁ ଏଇଭଳି ଅନେକ ଉଦାହରଣ ଆସିବ। ଗୌ ଗାଈ ଅର୍ଥରେ, ଗାଈ ଅର୍ଥରେ। ଆଉ ଗୋଟେ ଗୌ ପୁଂଲିଙ୍ଗ ବଳଦ ଅର୍ଥରେ। ତୁମେ ଯେତେବେଳେ ଦଶମ ଶ୍ରେଣୀରେ ସୁଶିଷ୍ୟ ଉପମନ୍ୟୁ ବିଷୟ ପଢିବ, ଗୌ ଶବ୍ଦର ବ୍ୟବହାର ଅଛି ଦେଖିବାକୁ ପାଇବ। ଏଠି ଗାଈ ଅର୍ଥରେ ମଧ୍ୟ ବ୍ୟବହାର କରାଯାଇଛି। ତେଣୁ ଦେଖ ଗୌ, ଏଷା ଗୌ ଦୁଗ୍ଧಂ ଦଦାତି। ମୁଁ କହିଲି ଏଷା ଗୌ ଦୁଗ୍ଧಂ ଦଦାତି, ତାହେଲେ ସ୍ତ୍ରୀଲିଙ୍ଗ ଅର୍ଥରେ ବ୍ୟବହାର ଥାଏ। ଏଷଃ ଗୌ ହଳಂ କରୋତି, ବଳଦ ଅର୍ଥରେ ବ୍ୟବହୃତ ହେଲା। ତାପରେ ଆମେ ଆସିବା ମଧୁ, 3 ନମ୍ବରକୁ ଦେଖ। ମଧୁ ଇଏ କ୍ଳୀବଲିଙ୍ଗରେ ବ୍ୟବହାର ହୁଏ, ପୁଂଲିଙ୍ଗରେ ବ୍ୟବହୃତ ହୁଏ। ମହୁ ଅର୍ଥରେ ମଧୁ ପିବନ୍ତି ମକ୍ଷିକା, ମହୁ ଅର୍ଥରେ ଯୋଉ ମହୁ, ମଧୁମକ୍ଷିକା ମଧୁ ପିବନ୍ତି। ତାପରେ ମଧୁ ପୁଂଲିଙ୍ଗ ଅର୍ଥରେ ଯେମିତି ଆମେ ବସନ୍ତ ମାସକୁ ମଧୁମାସ, ଚୈତ୍ର ମାସ ମଧୁ ମାସ ବୋଲି କହୁଛୁ, ବସନ୍ତ ଋତୁ ଯୋଉ ମାସେ ବା ଚୈତ୍ର ମାସ ଯୋଉଟା, ବା ମଧୁ ଦୈତ୍ୟ ନାମରେ ଜଣେ ରାକ୍ଷସ, ମହୁଲ ବୃକ୍ଷକୁ ମଧ୍ୟ ମଧୁ କହନ୍ତି। ମଧୁ ନାମକ ଧରନ୍ତୁ ମଧୁ ପାଠଶାଳାಂ ଗଚ୍ଛତି ଇତ୍ୟାଦି, ଆମେ ତାକୁ ଏଇଭଳି ଭାବରେ ପ୍ରୟୋଗ କରୁଛେ। ତାପରେ ତୁମେ ଆସ, ତାକୁ କେତେକ ଏକାର୍ଥ ବିଭିନ୍ନ ଲିଙ୍ଗବାଚକ ରେ ଆମେ ପ୍ରୟୋଗ କରିବା। ଅର୍ଥାତ୍ ତୁମେ ଆସ ଦେଖ ଡାଇଗ୍ରାମଟିକୁ ଆମର ପୁଣି ଦେଖ ଯେ କେତେକ ଏକାର୍ଥକ ବିଭିନ୍ନ ଲିଙ୍ଗବାଚକ ଶବ୍ଦ ଆମେ ଶରୀର ଅର୍ଥରେ ବ୍ୟବହାର କରୁଛୁ, ଶରୀର ଅର୍ଥରେ, ଧୂଳି ଅର୍ଥରେ, ପତ୍ନୀ ଅର୍ଥରେ ଯଦି ଆମେ ପ୍ରୟୋଗ କରିବା, ଏକାର୍ଥକ ବିଭିନ୍ନ ଲିଙ୍ଗବାଚକ, ଏଗୁଡ଼ିକ ବିଭିନ୍ନ ଅର୍ଥରେ ବ୍ୟବହୃତ ହେବ, ଦେବତା ଅର୍ଥରେ, ଯିବା ଅର୍ଥରେ, ସେଇଭଳି ଭାବରେ। କାରଣ ପୂର୍ବରୁ ମୁଁ ତୁମକୁ କହିଛି ସଂସ୍କୃତ ଭାଷା ପ୍ରକୃତ ଲିଙ୍ଗକୁ ଅନୁସରଣ କରେ ନାହିଁ, ଶବ୍ଦର ବ୍ୟୁତ୍ପତ୍ତିକୁ ନେଇ ଲିଙ୍ଗ ନିର୍ଣ୍ଣିତ ହୋଇଥାଏ। ତେଣୁ ତୁମେ ତାକୁ ଧରନ୍ତୁ ମୁଁ ଗୋଟେ ଦେଲି, ଅର୍ଥାତ୍ ଦେହ କହିଲେ ପୁଂଲିଙ୍ଗ, ତନୁ କହିଲେ ସ୍ତ୍ରୀଲିଙ୍ଗ। ମୁଁ କହିଲି ଶରୀର କହିଲି କ୍ଳୀବଲିଙ୍ଗ, ତାହେଲେ ତନୁ କହିଲେ ସ୍ତ୍ରୀକୁ ବୁଝାଇଲା, ଦେହ କହିଲେ ପୁଂଲିଙ୍ଗ, ଶରୀର କହିଲେ କ୍ଳୀବଲିଙ୍ଗ। ବର୍ତ୍ତମାନ କାୟ କହିଲେ ପୁଂଲିଙ୍ଗ, ତନୁ କହିଲେ ସ୍ତ୍ରୀଲିଙ୍ଗ, ଶରୀର କହିଲେ କ୍ଳୀବଲିଙ୍ଗ। ବର୍ତ୍ତମାନ ଡାଇଗ୍ରାମକୁ ତୁମେ ଦେଖ। ମୁଁ କହିଲି ଏଷ କାୟ, ଅର୍ଥାତ୍ ଆମେ ବିଭିନ୍ନ ୟାକୁ ଅର୍ଥରେ ଆମେ ଲେଖିପାରିବା। ଜଣେ ଯେଉଁ ପ୍ରକାର ଲେଖିଲେ ବି ତାହା ଶୁଦ୍ଧ ହେବ। ଏହା ହେଉଛି ସଂସ୍କୃତର ବ୍ୟାକରଣର ଗୋଟେ ଟେକ୍ନିକ ବା କୌଶଳ। ଅନ୍ୟ ଭାଷାରେ ଏତିକି ପରିମାଣରେ, ଏବଂ ଏହାଦ୍ୱାରା ଶବ୍ଦ ଜ୍ଞାନ ବଢେ। କାରଣ ଅନନ୍ତ ପାରମ କିଲ ଶବ୍ଦ ଶାସ୍ତ୍ରମ, ଏଇ ସମୁଦ୍ର ଶାସ୍ତ୍ରକୁ ମାନେ ଶବ୍ଦଶାସ୍ତ୍ରକୁ ସେମାନେ କେଉଁ ପ୍ରକାର ଭାବରେ ଗ୍ରହଣ କରିଛନ୍ତି, ଅର୍ଥାତ୍ ଶବ୍ଦ ଶାବ୍ଦିକ ଜ୍ଞାନ ମଧ୍ୟ ବୃଦ୍ଧି ହେଲା। ଆମେ ଯୋଉ ପ୍ରତିଶବ୍ଦ ଗୁଡ଼ିକ ମଧ୍ୟ ଜାଣିପାରିଲେ ଏବଂ ତା ପ୍ରୟୋଗ ମଧ୍ୟ ଜାଣିଲେ, ଏବଂ ପ୍ରୟୋଗାଶ୍ରୟୀ ଯେଉଁଭଳି ଭାବରେ ଆମେ ପ୍ରୟୋଗ କରି ମଧ୍ୟ ତାକୁ ମଧ୍ୟ ଆମେ ଜାଣିପାରିଲୁ, ଏବଂ ତା ସହିତ ଆମର ଲିଙ୍ଗ ଜ୍ଞାନ ମଧ୍ୟ ହେଲା। ଦେଖ ଧୂଳି ଅର୍ଥରେ ଦ୍ୱିତୀୟ ନମ୍ବରକୁ ଆସିଲେ, ଧୂଳି ଅର୍ଥରେ ରଜସ୍ କହିଲେ ଆମେ ଧୂଳିକୁ ବୁଝେଇଲେ। ଆମେ କହୁଛେ ପଦରଜ ଧୂଳି, ଧୂଳି କହିଲେ ସ୍ତ୍ରୀଲିଙ୍ଗ, ପାଂଶୁ କହିଲେ ପୁଂଲିଙ୍ଗ। ତାହେଲେ ଆମେ ତାର ତିନୋଟି ପ୍ରତିଶବ୍ଦକୁ ଅର୍ଥାତ୍ ଜାଣିଲୁ ଏବଂ ତାହା କୋଉ କୋଉ ଲିଙ୍ଗର ଅନ୍ତର୍ଭୁକ୍ତ ମଧ୍ୟ ତାହାକୁ ମଧ୍ୟ ଆମେ ଜାଣିପାରିଲୁ। ଏଇ ପାଇଁ ତ ସଂସ୍କୃତ ପାଠର ଆବଶ୍ୟକତା ରହିଛି। ତବ ପଦରଜ ଧାରୟାମି, ଦେଖ ତବ ପଦରଜ ଧାରୟାମି ଇୟಂ ଧୂଳି ମେ ଚନ୍ଦନମ ପାଂଶୁ ଅୟମେବ ଗ୍ରାମ ପାଂଶୁ ପବିତ୍ର, ପୁଂଲିଙ୍ଗ ଅର୍ଥରେ। ତାପରେ ପତ୍ନୀ ଅର୍ଥରେ 3 ନମ୍ବରକୁ ଆସ। ଦେଖ ପତ୍ନୀ ଆମେ ସ୍ତ୍ରୀ, ପତ୍ନୀ, ଜାୟା, ଭାର୍ଯ୍ୟା, ଏଇଗୁଡ଼ିକ ଯୋଉ ଆମେ ସ୍ତ୍ରୀଲିଙ୍ଗ ଅର୍ଥରେ ନଉଛେ। ଯଦି ଆମକୁ ସ୍ତ୍ରୀଲିଙ୍ଗ କରିବା ବେଳେ କଷ୍ଟ ଲାଗିଲା, ବ୍ୟାକରଣକୁ ଆମେ ଧ୍ୟାନ ଦେଇପାରିଲୁ ନାହିଁ, କୌଣସି ଟ୍ରାନ୍ସଲେସନ ବା ଅନୁବାଦ କଲା ବେଳେ ଆମେ ଅସୁବିଧାରେ ପଡ଼ିଗଲୁ, ସେତେବେଳେ ଆମେ ତାକୁ କଳତ୍ର ପଦ ବ୍ୟବହାର କରିଦେବା, ନହେଲେ ପୁଂଲିଙ୍ଗରେ ଦାର ପଦ ବ୍ୟବହାର କରିଦେବା ଏବଂ ତାକୁ ଲେଖିଦେଲେ ମଧ୍ୟ ତାହା ଶୁଦ୍ଧ ହେବ। ଧରନ୍ତୁ, ଇୟଂ ତସ୍ୟ ପତ୍ନୀ, ଏଷା ମମ ଜାୟା, ସା ଭରତସ୍ୟ ଭାର୍ଯ୍ୟା। ତାହେଲେ ତିନୋଟିକୁ ମୁଁ ତିନିଟି ଭାଗରେ ଯେଉଁଭଳି ଡାଇଗ୍ରାମରେ ଚିତ୍ର ଦେଇଛି, ତୁମେ ତାକୁ ଲକ୍ଷ୍ୟ କରି ପଢିପାରିବ। ତାପରେ କଳତ୍ରକୁ ଆସ। ଦେଖ, କଳତ୍ର କହିଲେ କ୍ଳୀବଲିଙ୍ଗକୁ ବୁଝେଇଲା। ତବ କଳତ୍ରମ କୁତ୍ର ତିଷ୍ଠତି। ତାହେଲେ ଆମେ ତବ କଳତ୍ରମ ପଦକୁ ଏଠି ଆମେ ବ୍ୟବହାର କଲେ, ଅର୍ଥାତ୍ ସେଠି କ୍ଳୀବଲିଙ୍ଗ ଦାର ଅର୍ଥରେ ସୁନ୍ଦରା ଦାରାହ ଗଚ୍ଛନ୍ତି, ଅର୍ଥାତ୍ ଏଠି ଆମେ ଦାର ଶବ୍ଦ ନିତ୍ୟ ବହୁବଚନାନ୍ତ। ତାପରେ ଦେବତା ଅର୍ଥକୁ ଆମେ ଆସିବା। 4 ନମ୍ବରକୁ ଆସ। ଦେବ ପୁଂଲିଙ୍ଗ। ଦେବତା କହିଦେଲେ ଆମେ ଦେବ ଶବ୍ଦ ପ୍ରଥମ ବ୍ୟାକରଣରେ ପଢୁଛେ, ଦେବ ଦେବ ଦେବା। କିନ୍ତୁ ଯଦି ଦେବତା ଅର୍ଥକୁ ନେଇଯିବା, ସ୍ତ୍ରୀଲିଙ୍ଗକୁ ବୁଝେଇବ। ଦେବତା ଅର୍ଥକୁ ଗଲେ ତାହା ସ୍ତ୍ରୀଲିଙ୍ଗକୁ ଯିବ। ତାପରେ ଦେବତା ଅର୍ଥକୁ ଗଲେ ସ୍ତ୍ରୀଲିଙ୍ଗକୁ ଯିବ ଏବଂ ଯେତେବେଳେ ଦୈବତକୁ ଯିବା, ସେତେବେଳେ କ୍ଳୀବଲିଙ୍ଗ, ଅର୍ଥାତ୍ ଦେବ ବନ୍ଦନୀୟ। ଆମେ କହିଲେ ଦେବତା ପୂଜନୀୟ, ଦୈବତମ ବଳିତମ ସଦା, କ୍ଳୀବଲିଙ୍ଗ ଅର୍ଥରେ। ଯିବା ଅର୍ଥକୁ ଯିବା। ଦେଖ, ଗମନ କହିଲେ କ୍ଳୀବଲିଙ୍ଗକୁ ବୁଝାଉଛି, ଗତି କହିଦେଲେ ସ୍ତ୍ରୀଲିଙ୍ଗକୁ ବୁଝାଉଛି। ଗମନମ ମଧୁରମ, ପଢିଛେ ଅଧରଂ ମଧୁରଂ ବଦନଂ ମଧୁରଂ ପଢୁଥିଲେ, କିରେ ପଢିଛେ ଗମନଂ ମଧୁରମ, ଗମନମ ମଧୁରମ, ଗତି ମଧୁରା, ଗତି ମଧୁରା। ତାହେଲେ ସେହିପରି ପତ୍ର ମଧ୍ୟ କ୍ଳୀବଲିଙ୍ଗ, ପତିତ ପତ୍ର ହେଇଗଲେ ତାହା ବୃକ୍ଷକୁ ବୁଝାଇଯାଏ, ପୁଂଲିଙ୍ଗ ବାଚକ ହେଇଯାଏ। ତେଣୁ ସେୟାକୁ ଜାଣିବା ତୁମର ସବୁ ଗୁଡ଼ିକ ଆବଶ୍ୟକତା ରହିଛି। ତୁମେ କେବଳ ଲିଙ୍ଗ ଯେ ତିନି ପ୍ରକାର, ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ ଭିତରେ ସୀମିତ ରହିଗଲେ ହେବ ନାହିଁ। ଯେଭଳି ଅନ୍ୟ ବ୍ୟାକରଣରେ ଖାଲି ପୁଂଲିଙ୍ଗ କ୍ଳୀବଲିଙ୍ଗ ସରଳ ଭାବରେ ଜାଣିଗଲେ, ଇଏ ବି ମଧ୍ୟ ସରଳ, କିନ୍ତୁ ଅଧିକ ଜାଣିବା ପାଇଁ, ଶାବ୍ଦିକ ଜ୍ଞାନର ବୃଦ୍ଧି ପାଇଁ ଏବଂ ବ୍ୟବହାର କିଭଳି ଭାବରେ ତାକୁ କରାଯାଇଛି, ଏହି ପାଇଁ ସଂସ୍କୃତର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଲିଙ୍ଗ ପ୍ରୟୋଗାଶ୍ରୟୀ ତୁମମାନଙ୍କୁ ପ୍ରଥମରୁ ମୁଁ କହିଛି ଏବଂ ଏତିକି ହିଁ ମନେ ରଖିବ, ସଂସ୍କୃତ ଭାଷା ପ୍ରକୃତ ଲିଙ୍ଗକୁ ଅନୁସରଣ କରେ ନାହିଁ। ତାପରେ ଆମେ ଆସିବା, ଦେଖ, ବଚନ। ଆମେ ଜାଣିଛୁ ଅନ୍ୟ ଓଡ଼ିଆ ଭାଷାରେ ବା ଇଂରାଜୀରେ ଆମେ ଏକ ବଚନ ଆଉ ବହୁ ବଚନକୁ ବୁଝେଇଥାଏ। ଏକରୁ ଅଧିକ ହେଲେ ବହୁ ବଚନ ଆଉ ଏକକୁ ଏକ ବଚନ ବୋଲି କହିଥାଉ। କିନ୍ତୁ ସଂସ୍କୃତରେ ବଚନ ତିନୋଟି, ଏକ ବଚନ, ଦ୍ୱିବଚନ, ବହୁବଚନ। ଏକତ୍ୱକୁ ବୁଝାଇଲେ ଏକ ବଚନ, ଦ୍ୱିତ୍ୱକୁ ବୁଝାଇଲେ ଦ୍ୱିବଚନ, ତ୍ରିତ୍ୱକୁ ବୁଝାଇଲେ ବା ବହୁତ୍ୱକୁ ବୁଝାଇଲେ ସେଠି ବହୁବଚନ ମଧ୍ୟରେ ଗୃହୀତ ହେବ। ସମୂହ ଅର୍ଥରେ ଦେଖ, ସଂଘ, ମୁଁ କହିଲି ଶିକ୍ଷକ ସଂଘ, ଛାତ୍ର ସଂଘ, ସମାଜ ଅର୍ଥରେ ଏଠି ଏଇ ସବୁ ଅର୍ଥରେ ଏକ ବଚନ। ଯେତେବେଳେ ଆମେ ବ୍ୟାକରଣକୁ ସମୂହ ଏକ ବଚନ ମାତ୍ର ଦୁଇଟି ସମୂହ ଅର୍ଥ ବା ଦ୍ୱିବଚନ ବହୁ ସମୂହ ଅର୍ଥରେ ବହୁ ବଚନର ପ୍ରୟୋଗ ହେବ, ଆଉ ଦୁଇଟି ସମୂହ ଅର୍ଥରେ ଦ୍ୱିବଚନ ବା ଦ୍ୱିତ୍ୱକୁ ଆମେ ଯୋଉଠି ବ୍ୟବହାର କରୁଛେ। ବହୁ ବଚନ କୋଉଠି ନା ସମ୍ମାନ ପ୍ରଦର୍ଶନ। ଆମେ ଗୋଟେ ଜାଗାରେ ସମ୍ମାନ ପ୍ରଦର୍ଶନ କରିବୁ, ସମ୍ମାନ ପ୍ରଦର୍ଶନ କଲା ବେଳେ ଆମେ କହିଥାଉ ଯେ ଆଗଚ୍ଛନ୍ତୁ ମହାଭାଗା ଭବନ୍ତଃ ବଦନ୍ତୁ। ଏଇ ଯୋଉ ସମ୍ମାନ ଅର୍ଥରେ ଆମେ ଦ୍ୱିବଚନର ଏ ବହୁବଚନର ବ୍ୟବହାର କରିଥାଉ, ବହୁବଚନର ବ୍ୟବହାର କରିଥାଉ। ଦେଖ, ପ୍ରଦେଶବାଚକ ଶବ୍ଦରେ ମଧ୍ୟ ଧର ଉତ୍କଳେଷୁ, ବଙ୍ଗେଷୁ, ଏସବୁ ଦେଶ, ପ୍ରଦେଶ, ଜନପଦ ଇତ୍ୟାଦି ସମାସ ହୋଇଥିଲେ ବହୁବଚନ ହୁଏ ନାହିଁ। ଉତ୍କଳ ପ୍ରଦେଶେ, ବିହାର ଜନପଦେ ଇତ୍ୟାଦି, ଅର୍ଥାତ୍ ପ୍ରଦେଶବାଚକ ଶବ୍ଦରେ ଆମେ ମଧ୍ୟ ବହୁବଚନ କରିବା। ଅସ୍ମତ୍ ଶବ୍ଦରୁ ଏକତ୍ୱ ଓ ଦ୍ୱିତ୍ୱ ଅର୍ଥରେ ବିକଳ୍ପରେ ବହୁବଚନ ହୁଏ। ଅହಂ ବଦାମି, ବୟಂ ବଦାମ ଇତ୍ୟାଦି। ତାହେଲେ ଏକ ବଚନ ଏକତ୍ୱ ସଂଖ୍ୟାକୁ ବୁଝାଇଲେ ଏକ ବଚନ ହୁଏ। ଯଥା ବାଳକ, ଆମେ ଯେତେବେଳେ ପଢୁଛେ ବାଳକ ପ୍ଲସ ସୁ ପଠତି, ପଠ ପ୍ଲସ ତିଫ ପ୍ଲସ ତି, ତିଫରୁ ତି ରହେ, ଅର୍ଥାତ୍ ଏଥିରେ ସୁ ଓ ତିଫ ଏକ ବଚନ। ଦ୍ୱିବଚନ ସେଇଭଳି କଣ ହେଇଛି? ଦ୍ୱିତ୍ୱ ସଂଖ୍ୟା ବାଳକୌ, ବାଳକ ପ୍ଲସ ଔ। ତାହେଲେ ତସ୍, ପଠ ଯୁକ୍ତ ତସ୍, ତ ରହେ, ଅର୍ଥାତ୍ ଏଠାରେ ଔ ଏବଂ ତସ୍ ଦ୍ୱିବଚନ। ବହୁବଚନ ସେଇଭଳି ବହୁତ୍ୱ ସଂଖ୍ୟା ବୁଝାଇଲେ ବାଳକାଃ, ଅର୍ଥାତ୍ ବାଳକ ଯସ୍ ତେଣୁ ଅସ୍ ରହୁଛି ପଠନ୍ତି, ଅନ୍ତି, ପଠ ଯୁକ୍ତ ଅନ୍ତି, ଏଠାରେ ଯସ୍ ଓ ଅନ୍ତି ବହୁବଚନ। ତାହେଲେ ପିଲାମାନେ, ତୁମେମାନେ ବଚନ ମଧ୍ୟରେ ସମ୍ୟକ ଧାରଣା କିଛି ଜାଣିଲ। ତାପରେ ଆମେ ଆସିବା ଯେଉଁ ପୁରୁଷକୁ, ଅର୍ଥାତ୍ ଦେଖ ପୁରୁଷ, ପୁରୁଷରେ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଏଇଟା ସଂସ୍କୃତରେ ଆମେ ପ୍ରଥମ ପୁରୁଷ ଭିତରେ କାହାକୁ ଗ୍ରହଣ କରିବା ନା ରାମ, ସ, ଭବାନ। ମଧ୍ୟମ ପୁରୁଷ ଭିତରେ ତ୍ୱଂ, ଯୁବାମ, ଯୂୟମ। ଉତ୍ତମ ପୁରୁଷ ମଧ୍ୟରେ ଅହଂ, ଆବାମ, ବୟମ। ଦେଖ, ସଂସ୍କୃତ ବ୍ୟାକରଣରେ ଆମର ତିନୋଟି ପୁରୁଷ ପ୍ରଚଳନ ଅଛି। ତୁମମାନଙ୍କୁ ଡାଇଗ୍ରାମରେ ଆମେ ମଧ୍ୟ ଦେଇଛୁ ଆମର ଚିତ୍ରରେ, ପୁରୁଷ ବିଭାଗୀକରଣ ଚିତ୍ରରେ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଓ ଉତ୍ତମ ପୁରୁଷ। ଏଥିରେ ପ୍ରଥମ ପୁରୁଷ ମାନେ ଯୋଉଟା ଯୁଷ୍ମତ ଓ ଅସ୍ମତ୍ ଶବ୍ଦ ବ୍ୟତୀତ ଅନ୍ୟ ସମସ୍ତ ଶବ୍ଦରୁ ନିଷ୍ପନ୍ନ ପଦ ପ୍ରଥମ ପୁରୁଷ। ଆଉ ମଧ୍ୟମ ପୁରୁଷ ସେ ଯୁଷ୍ମତ୍ ଶବ୍ଦରୁ ହିଁ ନିଷ୍ପନ୍ନ। ଉତ୍ତମ ପୁରୁଷ ଅସ୍ମତ୍ ଶବ୍ଦରୁ ତାହା ନିଷ୍ପନ୍ନ। ତାହେଲେ ଆମେ ଯେତେବେଳେ ଅନୁବାଦ କରିବା ତାର ଆବଶ୍ୟକତାକୁ ଆମେ ଜାଣିପାରିବା। ଯେତେବେଳେ ଆମେ ଅନୁବାଦ କରିବା ସେତେବେଳେ ଆମେ ତାକୁ ଜାଣିପାରିବା। ତେଣୁ ତୁମେମାନେ ଆଜି ଲିଙ୍ଗ, ବଚନ ଓ ପୁରୁଷ ସମ୍ପର୍କରେ କିଛି ଜାଣିପାରିଲ କି ନାହିଁ? ଆଚ୍ଛା, ଯଦି ତୁମେମାନେ ବୁଝିଲ ମୋ କଥାଟିକୁ, ତାହେଲେ ମୁଁ ଦେଇଥିବା ପ୍ରଶ୍ନ ଗୁଡ଼ିକୁ ତୁମେମାନେ ଉତ୍ତର କରି ମୋ ପାଖକୁ ପଠାଇବ। ଆଜି ପାଇଁ ଏତିକି। ଆଉ ତୁମେମାନେ ଯେଉଁ ପ୍ରଶ୍ନ ଆମେ ଦେଉଛୁ ତାର ଉତ୍ତରଟିକୁ କରି ଆମ ପାଖକୁ ନିଶ୍ଚିତ ପଠାଇବ। ଜୟତୁ ଭାରତମ, ଜୟତୁ ସଂସ୍କୃତମ।